ସୁବର୍ଣ୍ଣରେଖା ନଦୀର ବନ୍ୟା ଅଞ୍ଚଳ ପରିଦର୍ଶନ ପାଇଁ ପହଞ୍ଚି ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କ ସ୍ଥିତି ପରଖିବା ସହିତ ସେମାନଙ୍କର ସମସ୍ୟା ବୁଝିଥିଲେ ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ। ସେ ଆଜି ବାଲେଶ୍ୱର ଜିଲ୍ଲାର ବସ୍ତା, ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ ପହଞ୍ଚିଥିଲେ। ବାଲିଆପାଳ ବ୍ଲକର ଜାମୁକୁଣ୍ଡା ପଞ୍ଚାୟତରେ ପହଞ୍ଚି ସ୍ଥିତି ପରଖିଥିଲେ। ତାଙ୍କ ସହିତ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବାଲିଆପାଳ ବ୍ଲକ କଂଗ୍ରେସ ନେତା ବିଜୟ ନାୟକ ଏବଂ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। କେନ୍ଦ୍ରରେ କଂଗ୍ରେସ ଶାସନ କାଳରେ ଓଡ଼ିଶାରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ତାହା ବର୍ତ୍ତମାନ ସମୟରେ ରାଜ୍ୟରେ ଥିବା ବିଜେଡି ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଫଳରେ ସୁବର୍ଣ୍ଣରେଖାର ବନ୍ୟା ଆଜି ଏଭଳି ପରିସ୍ଥିତି ଦେଖାଦେଇଛି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲୋକମାନଙ୍କୁ ରିଲିଫ ପ୍ରଦାନ କରିବା ସହିତ ଏବଂ କ୍ଷୟକ୍ଷତି ଆକଳନ କରିବାକୁ ସେ ଦାବି କରିଛନ୍ତି। Bureau report, BSTV Odisha.
ଏଇ ଅଞ୍ଚଳର ସମସ୍ତେ, ପୁରା ଏଇ ଅଞ୍ଚଳର ସମସ୍ତେ ବହୁତ କଷ୍ଟରେ ଅଛନ୍ତି। ବିଜେଡ଼ି ସରକାର ଯାହା ଅନୁଦାନ ଦେବା କଥା ସେଇଟା ଦେଇପାରୁନାହିଁ। ସରକାରୀ କର୍ମଚାରୀ ନିରାଶ ଭାବରେ ବସିଛନ୍ତି। ଯେଉଁମାନେ ସେବା କରି କରି ଲୋକଙ୍କ ପାଖରେ ପହଞ୍ଚାଇବା କଥା, ସବୁକିଛି ଥଇଥାନ କରିବା କଥା, ସେସବୁ ନାହିଁ। ଘର ଭାଙ୍ଗି ଯାଇଛି, କିନ୍ତୁ ପଲିଥିନ୍ ଦିଅ କହିଲେ ପଲିଥିନ୍ ଦେଉନାହାନ୍ତି। ଚାଷ ଜମି ଉପରେ ପାଣି ଘେରି ଯାଇଛି। ଆଜି ପନିପରିବା ଯେଉଁମାନେ କରିଥିଲେ ସେମାନଙ୍କର ସବୁ ଉଜୁଡ଼ି ଯାଇଛି। ଆଜି ଚାଷୀ ସର୍ବହରା। ଆଜି ଜନସାଧାରଣ ମାନେ ଆଖିରୁ ଲୁହ ବାହାରୁଛି, ତାକୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ଏ ବିଜେଡ଼ି ସରକାର ଭୁଲ ନୀତି ଯୋଗୁଁ ଆଜି ଆମେମାନେ ଏଇ ଅବସ୍ଥାରେ ବାଲିଆପାଳ ଅଞ୍ଚଳର ଲୋକମାନେ ସେମିତି ଅଛନ୍ତି। ଭୁଲ ତ୍ରୁଟି ହେଲା ବିଜେଡ଼ି ସରକାରର, ତାଙ୍କର ଦୂରଦୃଷ୍ଟି ନାହିଁ, ତାଙ୍କର ଇଚ୍ଛା ଶକ୍ତି ନାହିଁ, ତାଙ୍କର ଭିଜନ ନାହିଁ। ସେମାନେ ଏଇ ଅଞ୍ଚଳରେ କାମ କରିକରି ଲୋକଙ୍କର ସେବା କରିବାର ତାଙ୍କର ଇଚ୍ଛା ନାହିଁ। ସେମାନେ ନିଜର ଇଚ୍ଛା କରିବେ, କେବଳ ଭୋଟିଂ ପାଇଁ ରାଜନୀତି କରୁଛନ୍ତି। ଭୋଟ ବେଳକୁ ଆସିବେ, ଭୋଟ ଦେବା ପାଇଁ ଯାହା ପଇସା ଖର୍ଚ୍ଚ କରିବା କଥା କରିବେ, ଯାହା କିଛି କରିବା କଥା କରିଦେବେ ସେତେବେଳକୁ। ଆଉ ସେତେବେଳେ ଭୋଟରେ ଜିତିଗଲେ ବେଶ, ସେମାନେ 5 ବର୍ଷ ଜନସାଧାରଣଙ୍କର ସେବା କରିବାର ମାଇଣ୍ଡରେ ନାହାନ୍ତି। ଗୋଟେ 22 ବର୍ଷ ହେଇଗଲା, ଗୋଟେ 70 କିଲୋମିଟର କେବଳ ସୁବର୍ଣ୍ଣରେଖା ନଦୀ, ଗୋଟେ ନଦୀ ବନ୍ଧ ବାନ୍ଧି ପାରିବେ ନାହିଁ। ଏଇମାନେ କେବେ ବି ବର୍ଷକୁ ବର୍ଷ ଚେକ୍ କରିବା କଥା କି ନୁହଁ? ବନ୍ୟା ଆଗରୁ ସେମାନେ ଆସିକି ଚେକ୍ କରିବା କଥା ଯେ ଏଇଟା କେତେ ଅଛି, କେମିତି ଇଏ ହେଇଯିବ, କାଳେ ଘାଇ ହେଇଯିବ, ଏସବୁ ଚେକ୍ କରିବା କଥା। ସେମାନେ ତ କରିନାହାନ୍ତି। ବହୁତ ପୁରୁଣା କଥା ସେଇଟା, ଗୋଟେ ଏନଜିଓ ସଂସ୍ଥା ସେସବୁ କରିଥିଲେ। ତ ତଥାପି ସେମାନେ ଆସିକରି ଯଦି ଏସବୁକୁ ଚେକ୍ କରିବେ ନାହିଁ, ପ୍ରଶାସନ ତାକ ଚୁପ୍ ହେଇକି ରହିବେ, ସରକାର କାହାର ଅଛି? ଲୋକଙ୍କ ଆଖିରୁ ପାଣି ବାହାରୁଛି, ଖାଇବା ପାଇଁ ଗଣ୍ଡେ ନାହିଁ, ପିନ୍ଧିବା ପାଇଁ କନା ନାହିଁ। ବୋଟ୍ ଯାକ ଦିଅ କହିଲେ ଏତେ ଏତେ ବୋଟ୍ ଦେଲା ବେଳକୁ ଦୁଇ ଦୁଇଟା ବୋଟ୍ 15-15 ହଜାର ଲୋକ। ନିଶ୍ଚିତ ଭାବରେ ଏଇ କଥାକୁ, ଯେଉଁ ସବୁ ସମସ୍ୟା ଅଛି, ଏଇ ସମସ୍ୟାକୁ ଆମେ ଆଗକୁ ନେବୁ। ଆଗକୁ ନେଇକରି ଆମେ ଚିଫ୍ ସେକ୍ରେଟାରୀ ପାଖରେ ଦାବି ଜଣାଇବୁ। ଯେଉଁ ଅଫିସରମାନେ ଇଏ କରୁନାହାନ୍ତି, ଜିଲ୍ଲା ତରଫରୁ ଏଠି କଲେକ୍ଟର ଅଫିସ୍ ଆଗରେ ଯଦି ଦରକାର ପଡ଼ିବ ଧାରଣା ଦିଆଯିବ। ବ୍ଲକ ସ୍ତରରେ ଯଦି ଦରକାର ପଡ଼ିବ, ଆମର ଯେଉଁମାନେ ଅଛନ୍ତି ସମସ୍ତେ ସେଠି ବ୍ଲକ ଅଫିସ୍ ଆଗରେ ବସିବେ ଧାରଣାରେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିକରି ଆମର ଆନ୍ଦୋଳନ କରିବୁ। ଜନସାଧାରଣ ଏମାନେ କେବେ ଦେଉଛୁ ଦେଖନ୍ତୁ, ଆଗରେ କେତେ ଦିନ ଭିତରେ ସରକାରୀ କାର୍ଯ୍ୟକାରୀ ମାନେ କରୁଛନ୍ତି, ଏଇ ଭିତରେ ଆମେ ଦେଖୁଛୁ। ଯଦି ନ କରିପାରିବେ ତାହେଲେ ଆମ କଂଗ୍ରେସ ଦଳ ତରଫରୁ ଚୁପ୍ ହେଇ ବସିବାର ପ୍ରଶ୍ନ ଉଠୁନାହିଁ। ଆମେ ଗୋଟେ କମିଟି ମଧ୍ୟ କରୁଛୁ, ବିଭିନ୍ନ ଅଞ୍ଚଳ ବିଭିନ୍ନ ଜିଲ୍ଲାରେ ସେମାନେ ଯାଇକରି ଆଜି ବନ୍ୟାଞ୍ଚଳ ସବୁ ଗସ୍ତ କରୁଛନ୍ତି।